ନମସ୍କାର, ମାନସ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଟିଚର ଚଏସ୍କୁ। ଦେଖନ୍ତୁ, ଆଜିର ଭିଡ଼ିଓ ଜାଣିବା ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ କିଭଳି ଭାବେ ଅନଲାଇନରେ ଭରିବା। ତେଣୁ ଚିଠିଟି ଆସିଛି 29/12/2025ରେ। ଆପଣ ପ୍ରପର୍ଟି ଷ୍ଟେଟମେଣ୍ଟ 2025 ସେକ୍ସନ୍ ପାଇଁ ଅନଲାଇନରେ HRMS ପୋର୍ଟାଲରେ ଆମେ ଅପଡ଼େଟ୍ କରିପାରିବା, ଯାହାକି ଆମର 1/1/2025ରୁ 31/12/2025 ସେକ୍ସନ୍ ଅଛି। ଲାଷ୍ଟ ଡେଟ୍ କେବେ ଅଛି ନା 31/1/2026 ଭିତରେ ଆପଣ ଅନଲାଇନରେ HRMS ପୋର୍ଟାଲରେ ଆପଣଙ୍କର ପ୍ରପର୍ଟି ଷ୍ଟେଟମେଣ୍ଟ ଅପଡ଼େଟ୍ କରିପାରିବେ। ତ ଚାଲନ୍ତୁ ଦେଖିବା କିଭଳି ଭାବେ ଆମେ ଅନଲାଇନରେ ଆପ୍ଲାଏ କରିବା ପ୍ରପର୍ଟି ଷ୍ଟେଟମେଣ୍ଟ। ତ ଚ୍ୟାନେଲକୁ ନୂଆ କରିଥିଲେ ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଗୁଗୁଲରେ ସର୍ଚ୍ଚ କରନ୍ତୁ HRMS Odisha. ଏଠାରେ ପ୍ରଥମ ଯେଉଁ ଲିଙ୍କ ଆସୁଛି, welcome to HRMS Odisha, ଏଠାରେ ଆମେ କ୍ଲିକ୍ କରିନେବା। ଏଠାରେ ଆପଣଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇଦିଅନ୍ତୁ ଏବଂ ଏଟା କ୍ୟାପଚା ଦେଇକି ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ତ ଏଇଭଳି ଆପଣ ଇଣ୍ଟରଫେସ୍ଟି ଶୋ କରିବ। ତ ଏହାର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆସନ୍ତୁ, ଦେଖନ୍ତୁ ରିକ୍ୱେଷ୍ଟ ସବମିସନ୍ ପାଖରେ ଅଛି ପ୍ରପର୍ଟି ଷ୍ଟେଟମେଣ୍ଟ। ଏଠାରେ ଆମେ କ୍ଲିକ୍ କରିନେବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆପଣ ଯେତେ ଇୟର୍ ସବୁ ଦେଇଛନ୍ତି, ଆମେ ଏଇଟା ଆପଣ ପ୍ରିଭିୟସ୍ ଇୟର୍ ସବୁ ଶୋ କରିବ। ତ ଯେହେତୁ ବର୍ତ୍ତମାନ ଆମେ 2024 ପର୍ଯ୍ୟନ୍ତ କରିଛନ୍ତି, ତ 2025ରେ ଆମେ କରିବା। ତେଣୁ ଏଠାରେ ଆମେ କ୍ଲିକ୍ କରିବା ଆଡ୍ ନ୍ୟୁ। ଏଠାରେ ଦେଖନ୍ତୁ ଅଛି ଏମ୍ପ୍ଲୟି ଇନଫର୍ମେସନ୍, ଫାଇନାନ୍ସିଆଲ ଇୟର୍ ଅଛି। ଏଠି ଆମେ 2025 ଚୁଜ୍ କରିନେବା। ପେ ସ୍କେଲ୍, ଆପଣ ପେ ସ୍କେଲ୍ ଯେତିକି ଅଛି ସେତିକି ଦେଇଦିଅନ୍ତୁ। ତାପରେ ଫ୍ରମ୍ ଦେଖନ୍ତୁ, 1 ଜାନୁଆରୀ 2025ରୁ 31 ଡିସେମ୍ବର 2025 ଅଟୋମେଟିକ୍ ପଳେଇ ଆସିଯାଉଛି। From submission, then copy from ଅଛି। ଯଦି ଆପଣଙ୍କର ଗତ ବର୍ଷ ଡାଟାକୁ କପି କରିବା ପାଇଁ ଚାହୁଁଛନ୍ତି, ତ ଆମେ ଏଠି କ୍ଲିକ୍ କରିଦେବା 2024, ଦେନ୍ ଓକେ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ କରିସାରିଲା ପରେ ବି ଏଠି ଆମ 2025 ଶୋ କରୁନି। ତ ଲଗ୍ ଆଉଟ୍ କରିକି ଆମେ ଆଉ ଥରେ ଲଗ୍ଇନ୍ କରିସାରିଲା ପରେ ଏଠି ଆମ 2025 ଶୋ କରିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର 2025 ଶୋ କଲା, not submitted. ପ୍ରଥମ ପ୍ରପର୍ଟି ଷ୍ଟେଟମେଣ୍ଟ 2025 ଉପରେ କ୍ଲିକ୍ କରିନିଅନ୍ତୁ। ଦେନ୍ ଏଠି ଏଡ଼ିଟ୍ ବେସିକ୍ ଇନଫର୍ମେସନ୍ ଉପରେ କ୍ଲିକ୍ କରିନିଅନ୍ତୁ। କିଛି ଏଡ଼ିଟ୍ କରିବା ପାଇଁ ଅଛି, ଏଡ଼ିଟ୍ କରିବେ, ଅଦରୱାଇଜ୍ ଏଟା କ୍ୟାନସଲ୍ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆମେ ଯିବା ଏଡ଼ିଟ୍ ଆଣ୍ଡ ଭ୍ୟୁ, ଏଇ ଅପସନ୍ ଉପରେ କ୍ଲିକ୍ କରିନେବା। ତାପରେ ଦେଖନ୍ତୁ, ଆପଣଙ୍କର ଏଇଭଳି ଶୋ କରିବ ଇମୁଭେବଲ୍ ପ୍ରପର୍ଟିଜ୍, ମୁଭେବଲ୍ ପ୍ରପର୍ଟିଜ୍। ଯାହା ଲ୍ୟାଣ୍ଡ, ବିଲ୍ଡିଂ ଯାହା ଥିବ, ଏଇଟା ଇମୁଭେବଲ୍ ପ୍ରପର୍ଟି ଦେଇଦେବେ। ମୁଭେବଲ୍ ପ୍ରପର୍ଟି ଯାହା ଅଛି, ଆପଣ କ୍ୟାସ୍, ଭେହିକିଲ୍ ଇତ୍ୟାଦି ଯାହା ଅଛି ସବୁ ଦେଇପାରିବେ। ଏଥିରେ ଆମେ ଯେଉଁଟା ଚାହିଁବା, କାଟିବା ପାଇଁ ଚାହିଁବା, ଏଠି ସିଲେକ୍ଟ କରିବା, ଏଠି ରିମୁଭ୍ କରିପାରିବା। ଯଦି କିଛି ଏଡ଼ିଟ୍ କରିବା ପାଇଁ ଚାହୁଁଛେ, ଏଡ଼ିଟ୍ ଉପରେ କ୍ଲିକ୍ କରିପାରିବେ। ଯଦି କିଛି ନୂଆ ପ୍ରପର୍ଟି ଆମେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତ ଏଠି ଆମେ ନ୍ୟୁ ପ୍ରପର୍ଟି ଉପରେ କ୍ଲିକ୍ କରିନେବା। ଆଇଟମ୍ ଦେବା, ପ୍ରପର୍ଟି ନେମ୍, କେଉଁ କେଉଁ ଆଇଟମ୍ ଆପଣ ଦେବା ଚାହୁଁଛନ୍ତି। ଦେନ୍ ଡେସ୍କ୍ରିପସନ୍ କରିପାରିବେ, ଭ୍ୟାଲ୍ୟୁ କେତେ ଅଛି କହିପାରିବେ, ଲୋନ୍ ଆମାଉଣ୍ଟ ଯଦି ଥିବ ଦେଇପାରିବେ, ଆସେଟ୍ ଦେବେ, ଆସେଟ୍ କାହା ନାଁରେ ଅଛି, କେବେ କିଣା ହେଇଥିଲା, ରିମାର୍କ କିଛି ଅଛି ଦେଇକି ସେଭ୍ ଉପରେ କ୍ଲିକ୍ କଲେ ଆପଣଙ୍କର ନୂଆ ପ୍ରପର୍ଟି ଆଡ଼୍ ହେଇଯିବ। ଯଦି ତ କିଛି ନାହିଁ, ଯଦି ପ୍ରଥମ ସପୋଜ୍ ମୁଁ ଏଠି ଏଡ଼ିଟ୍ କରିବା ପାଇଁ ଚାହୁଁଛି, ତ ମୁଁ ଏଇଠି ଗୋଲ୍ଡ ପାଖରେ ଏଡ଼ିଟ୍ କରିବା ପାଇଁ ଚାହୁଁଛି, ତ ଏଡ଼ିଟ୍ ପ୍ରପର୍ଟି ଉପରେ କ୍ଲିକ୍ କଲି। ବର୍ତ୍ତମାନ ଆସିଗଲା। ଏଠି ଭ୍ୟାଲ୍ୟୁ ଆପଣ ଚେଞ୍ଜେସ୍ କରିପାରିବେ। ଏତିକି ଦେଇସାରିଲା ପରେ ଆମେ ସେଭ୍ ଉପରେ କ୍ଲିକ୍ କରିନେବା। ପ୍ରୋସେସିଂ ଚାଲିଛି ଦେଖନ୍ତୁ। ଏତିକି କରିସାରିଲା ପରେ ଆମେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନେବା। Once property statement is submitted, it cannot be editable. ତ ଥରେ ସବମିଟ୍ ମାରିଦେଲା ମାନେ ଆପଣ ଏଡ଼ିଟ୍ କରିପାରିବେନି। ତେଣୁ ଆମେ ଓକେ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, property statement submitted successfully, okay ଉପରେ କ୍ଲିକ୍ କରିନିଅନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ not submit ଦେଖୁଛି। ତ ଆମେ ଲଗ୍ ଆଉଟ୍ କରିସାରିଲା ପରେ ଆଉ ଥରେ ଓପନ୍ କରି ଦେଖିବା, ତ ଏଠି ସବମିଟେଡ୍ ଶୋ କରିବ। ତ ବର୍ତ୍ତମାନ ଆମେ ଲଗ୍ ଆଉଟ୍ କରିଦେବା ଆଉ ଥରେ, ଆଉଥରେ ଲଗ୍ଇନ୍ କରିଦେବା। ସାଇଟ୍ ପ୍ରୋବ୍ଲେମ୍ ଯୋଗୁଁ ଏଇଭଳି ଦେଖାଉଛି, ତେଣୁ ତାକୁ ଲଗ୍ ଆଉଟ୍ କରିକି ଆଉଥରେ ଦେଖିଦେବେ। ତ ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ, ଆଉଥରେ ଆମେ ଯିବା ପ୍ରପର୍ଟି ଷ୍ଟେଟମେଣ୍ଟ କ୍ଲିକ୍ କରିନେବା। ତ ଦେଖନ୍ତୁ, ଏଇଠି 2025 ଆମର ଦେଖିଲା ଫାଇନାଲ୍ ସବମିଟେଡ୍। ତ ଲଗ୍ ଆଉଟ୍ କରିସାରିଲା ଆମେ ଦେଖିପାରିବା। ତ ଏଇଭଳି ଆମେ ପ୍ରପର୍ଟି ଷ୍ଟେଟମେଣ୍ଟ ଭରିପାରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।